ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମଙ୍ଗଳବାର ଦକ୍ଷିଣ ଦ୍ୱାର ମହାବୀର ମନ୍ଦିର ଦର୍ଶନ ମୁଁ ସବୁବେଳେ କରେ, ସବୁ ମଙ୍ଗଳବାର, ଆଜି ବି କରୁଛି। ତ ଆଜିର ସେଇ ଉପରେ ବ୍ଲଗ୍। ମୁଁ ପ୍ରତି ମଙ୍ଗଳବାର ଯାଏ, ଆଜି ବି ଯିବି। ପ୍ରାୟ 8 ଦିନ ପରେ ଗାଡ଼ି ଷ୍ଟାର୍ଟ ହେଉଛି। ଧୀରେ ଧୀରେ ତେଲ ଲାଗିଯାଇଛି ଆଉ ଧୀରେ ଧୀରେ ତେଲ ପଡ଼ିଯାଇଛି। କମ୍ପ୍ୟୁଟର ହେଇଛି ଆଉ ପିନ୍ଧିବାକୁ ବି ଚାଲିବାକୁ ବି। ରୋଡ଼ ତ ଦେଖୁଛନ୍ତି, ରୋଡ଼ ତ ଠିକ୍ ଅଛି, ପଛ ଚକାଟା କିନ୍ତୁ ସବୁ ଚକା ପ୍ରେସର କମ୍ ପଡ଼ୁଛି। କିନ୍ତୁ ଲିକ୍ଟା ଭଲ ଭାବରେ ଲଗେଇଲାନି ଲୋକଟା। ଗାଡ଼ି ଲିକ୍ ହେଲା ମାନେ ସେ ଆଉ ନୁହଁ। ଥରେ ଟାୟାର ପଙ୍କଚର ହେଲା ମାନେ ପ୍ରେସର ରହିବନି। କେହି ନାହାନ୍ତି ମାନେ ତାମାନେ କିଛି ଅସୁବିଧା ନାହିଁ। ବାଇକ୍ ମୁଁ ଭାବୁଥିଲି ସେପଟେ ଆର ପଟେ ବୁଲିଯିବା ପାଇଁ ଅଛି, ସେଇପଟେ ଆରାମସେ ଧୀରେ ଧୀରେ ତେଲ ଲାଗିଯାଇଥିଲା, ଲିକ୍ଟା ଛାଡ଼େଇ ଦାଦା ଆଉ ଜିନିଷ ଦାଦା ଆଉ କ'ଣ କହିବି, ବାଣ୍ଟ ଟିକେ ଦାଦା ଘର ଖୋଲା। ଶୋଇଛନ୍ତି।
ଗଣିବା।
ଏ ମୋହନ ଭାଇ। ରକ୍ଷା କର ମହାପ୍ରଭୁ, ସଂସାର ରକ୍ଷା କର ହେ ବଳିଆ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମହାବୀର ହେ ସଙ୍କଟ ମୋଚନ ବଳିଆର।
এই তো আমাদের পান্ডা না, আমাদের পান্ডা না, সব একই রকম। আমাদের।
ଦର୍ଶନ ହେଇଗଲା ବହୁତ ଭଲ ଭାବରେ। ଯିବା ଭିତରେ, ବ୍ୟାକ୍ ଟୁ ୱାର୍କ। ଯିବା, ଏଇପଟେ ଯିବା ଫାଷ୍ଟ। ଏଇପଟେ ବୋଧେ ଗଳି, ଆଉ ଏଇ ଗଳିଟା ବୋଧେ, I think ଏଇ ଗଳି। ଆରେ ବାବା, ଏ ତେରି, ଖସିଗଲା ହାତ। ଗଳି ଖସିଗଲା। ଗଳି ଆ ଭିତରେ ବାଲି କମାଲ करती है। ଆକ୍ଚୁଆଲି ମୁଁ ଆଗ ଗଳିଟାରେ ପଶିଗଲି। Okay, no problem. କେଉଁ ଗଳିରେ ବାହାରିଲି ମୁଁ ବି ଜାଣିପାରୁନି। ହଁ, ମୁଁ ଆଗ ଗଳିରେ ପଶିଯାଇଥିଲି। ଅଳ୍ପ ଟିକେ ଟିକେ ପାଣି ଦେଇକି ସେ ବାଲି ଉଠେଇବ, ଚକାକୁ ବାଲି ଉଠେଇବ, ଚକା ବାଲି ଉଠେଇବ। ଆରେ ବାପ!
ଲାଗିଯାଇଛି ଆଉ ସେ ଡିସ୍ ଜମା ଧରୁନି। ଦେଖ, ଦୁଇଟା ଯାକ ଡିସ୍ରେ ତେଲ ଅଛି, ଦୁଇଟା ଯାକ ତେଲ ଖସେଇ ଦେଉଛି। ଏଇ ଛାତରୁ ପାଣି ପଡ଼ୁଛି। ବାପରେ, ଦେଖୁଛ ଗାଇସ୍ କି ରୋଡ଼। ମୁଁ ସେଇଥିପାଇଁ ବର୍ଷା ଦିନେ ଜମା ବାଇକ୍ ବାହାର କରେନି ଏଇ କାରଣ। କ'ଣ କରିବା, ବାଇକ୍ ତ ହେଇଛି, ତିଆରି ହେଇଛି ରୋଡ଼ ଚାଲିବା ପାଇଁ। ଚାଲୁ ଦେଖ କାଦୁଅ ତ ଆମର ଦାୟିତ୍ୱ କ'ଣ, ତାକୁ ସଫା ରଖିବା। ବାପରେ, ନଖି ତାହେଲେ ଯିବା ଆସିବା କରୁଛି। बाप रे, ये क्या है? What is this road?